ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାର ଢେପ ସାହିରେ ଘଟିଛି ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଗାତରେ ପଡ଼ି ଦୁଇ ଜଣ ପିଲାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଚିତ୍ରକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଢେପ ସାହିରେ ବସବାସ କରୁଥିବା ଶୁକ୍ରା ଜାନମଙ୍କ ଝିଅ ଅମୃତା ଜାନମ ଓ ହରି କୁମାରଙ୍କ ଝିଅ ସୁବି କୁମାର ଦୁହେଁ ମିଶି ସକାଳୁ ଖେଳିବା ପାଇଁ ଘରୁ ବାହାରି ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଦୁଇ ପିଲା ଅମୃତା ଜାନମ ଓ ସୁବି କୁମାର ଘରକୁ ନ ଫେରିବାରୁ ପରିବାର ସହ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ। ହେଲେ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଗାଁ ଲୋକେ ସନ୍ଦେହ କରି ରାସ୍ତା ନିର୍ମାଣ ପାଇଁ ଖୋଳା ଯାଇଥିବା ଗାତ ମଧ୍ୟରେ ପଶି ଖୋଜାଖୋଜି କରିବାରୁ ସେଥିରୁ ଦୁଇ ପିଲାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ତୁରନ୍ତ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗାଁରେ ଦୁଃଖଦ ଖବର ପ୍ରଚାରିତ ହେବା ପରେ ଶୋକର ଛାୟା ଖେଳିଯାଇଛି। ସେପଟେ ପରିବାର ଲୋକେ ପିଲାଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ବେଳେ ମାଆର ଆଖିରୁ ଲୁହ ଶୁଖୁନି। କିଏ ଜାଣିଥିଲା ହଠାତ୍ ଏମିତି ଏକ ଅଘଟଣ ଘଟିବ। ପିଲା ଦୁଇ ଜଣ ଘରୁ ବାହାରିଗଲେ ଯେ ଆଉ ଫେରିଲେନି। ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଗଲେ। ମାଲକାନଗିରିରୁ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।